ଆମ୍ ଆଦମୀ ପାର୍ଟିର ମନ୍ତ୍ରୀ ରାଜେନ୍ଦ୍ର ପାଲ ଗୌତମଙ୍କ ଏକ ଭିଡିଓ ଏବେ ବେଶ୍ ଭାଇରାଲ ହେଉଛି। ଭିଡିଓରେ ସ୍ପଷ୍ଟ ଶୁଣିବା ପାଇଁ ମିଳୁଛି, ମନ୍ତ୍ରୀ ରାଜେନ୍ଦ୍ର ପାଲ ଗୌତମ କହୁଛନ୍ତି, ମୁଁ ଜୀବନରେ କେବେ ରାମକୃଷ୍ଣଙ୍କୁ ଈଶ୍ୱର ବୋଲି ମାନିବି ନାହିଁ, କେବେ ପୂଜା କରିବି ନାହିଁ। ଏମିତି କହି ମନ୍ତ୍ରୀ ମହୋଦୟ ବିରାଟ ଜନସମାଗମକୁ ଶପଥ ବି କରାଇଛନ୍ତି। ବିଜେପି ଏହାକୁ ନେଇ ଆରମ୍ଭ କରିଛି ତୁମ୍ବି ତୋଫାନ। ହିନ୍ଦୁ ଦେବାଦେବୀଙ୍କୁ ଉଦ୍ଦେଶ୍ୟମୂଳକ ଭାବରେ ହୀନ ଦେଖାଇବା ପାଇଁ ଆପ୍ ମନ୍ତ୍ରୀ ଏମିତି ଉଦ୍ୟମ କରିଥିବା ବିଜେପି ଅଭିଯୋଗ ଆଣିଛି। ହଜାର ହଜାର ଲୋକଙ୍କ ସମ୍ମୁଖରେ ନିଜେ ଆପ୍ ମନ୍ତ୍ରୀ କହିଛନ୍ତି, ମୋର ବ୍ରହ୍ମା, ବିଷ୍ଣୁ ଏବଂ ମହେଶ୍ୱରଙ୍କ ଉପରେ ବିଶ୍ୱାସ ନାହିଁ। ଏହା ହିନ୍ଦୁ ଧର୍ମ ପ୍ରତି ଆପ୍ ମନ୍ତ୍ରୀଙ୍କ ଦ୍ୱାରା ଅପମାନ ବୋଲି ଭାରତୀୟ ଜନତା ପାର୍ଟି କହିଛି। ଏଭଳି କଥା କହି ସମାଜରେ ଧାର୍ମିକ ହିଂସାର ମଞ୍ଜି ବୁଣୁଛନ୍ତି ଆପ୍ ମନ୍ତ୍ରୀ। ତାଙ୍କୁ ତୁରନ୍ତ ଦଳରୁ ବହିଷ୍କାର କରିବା ଆବଶ୍ୟକ ବୋଲି ଦାବି କରିଛନ୍ତି ବିଜେପି ସାଂସଦ ମନୋଜ ତିୱାରୀ। ଦିଲ୍ଲୀ ବିଜେପି ଶାଖା ଶପଥପାଠ ଉତ୍ସବର ଏକ ଭିଡିଓ ଟ୍ୱିଟ୍ କରି ଉଲ୍ଲେଖ କରିଛି, ଦେଖନ୍ତୁ କେମିତି ସମାଜରେ ବିଷ ବୁଣୁଛନ୍ତି ଆମ୍ ଆଦମୀ ପାର୍ଟିର ମନ୍ତ୍ରୀ। ଏହା କେଜରିୱାଲଙ୍କ ହିନ୍ଦୁ ବିରୋଧୀ ଭାବଧାରାର ଅସଲ ଚିତ୍ର ବୋଲି ବିଜେପି କହିଛି।
मैं ब्रह्मा, विष्णु और महेश को
ब्रह्मा, विष्णु महेश को
कभी ईश्वर नहीं मानूंगा, और ना ही उनकी पूजा करूंगा।
कभी ईश्वर नहीं मानूंगा ना ही उनकी पूजा करूंगा।
मैं राम और कृष्ण को ईश्वर नहीं मानूंगा,
राम और कृष्ण को ईश्वर नहीं मानूंगा
और ना ही उनकी कभी पूजा करूंगा।
और ना ही कभी उनकी पूजा करूंगा।
मैं गौरी गणपति आदि हिंदू धर्म के किसी भी देवी देवताओं को नहीं मानूंगा और ना ही उनकी पूजा करूंगा।
गौरी गणपति हिंदू धर्म के किसी भी देवी देवताओं को नहीं मानूंगा और ना ही उनकी पूजा करूंगा।
ଧାମନଗର।